ମୌଳିକ ସୁବିଧା ନାଁରେ ପାଣି ଭଳି ଟଙ୍କା ବୋହିଯାଉଛି, ହେଲେ ବାସ୍ତବ ଚିତ୍ର ଭିନ୍ନ। ଚୁଆ ପାଣି ମେଣ୍ଟାଉଛି ଶୋଷ। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନାହୁଁ। ଉପକୂଳ ଅଞ୍ଚଳ ଯାଜପୁରରେ ପାଣି ପାଇଁ ଲୋକେ ଡହଳବିକଳ। ଚାଲନ୍ତୁ ଯିବା ସୁକିନ୍ଦାର ପଳାସଖଳି ଗାଁ ଆଉ ଜାଣିବା ଲୋକଙ୍କ ପାଣି ସମସ୍ୟା ସମ୍ପର୍କରେ। ଯାଜପୁର ସୁକିନ୍ଦାର ପଳାସଖଳି ଗାଁ। ଏଠି ଆପଣ କେବଳ ନାହିଁ ନାହିଁର ଚିତ୍ର ପାଇବେ। ମୌଳିକ ସୁବିଧା କ'ଣ ବୋଲି ଜାଣନ୍ତିନି ଲୋକେ। ମୁଣ୍ଡା, ସାନ୍ତାଳ ଆଦି ଆଦିବାସୀ ସମ୍ପ୍ରଦାୟର 20 ପରିବାର ରହନ୍ତି ଏଠାରେ। ପିଲାଛୁଆ ମିଶିଲେ ଲୋକ 150 ହେବେ। ହେଲେ ପାଣି ପାଇଁ ଟ୍ୟୁବୱେଲ୍, କୂଅ କିଛି ବି ନାହିଁ। ଖରାରେ ମହିଳା, ଛୋଟ ଛୁଆ ହାଣ୍ଡି ଗରା ଧରି ବିଲକୁ ଯାଆନ୍ତି। ବିଲ ମଝିରେ ଥିବା ଚୁଆ ପାଣିର ରଙ୍ଗ ଦେଖନ୍ତୁ। ହେଲେ ଆଉ କିଛି ଉପାୟ ନାହିଁ ସେମାନଙ୍କ ପାଖରେ। ବାଧ୍ୟ ହୋଇ ଗରା ହାଣ୍ଡି ମୁହଁରେ କନା ଖଣ୍ଡେ ଦେଇ ପାଣିକୁ ଛାଣିକି ଆଣନ୍ତି।
ଅସୁବିଧା ତ ଏମିତି ଆଉ ଆମର କେତେ ଦୂରରୁ ପାଣି ନଈ ଟାଣିକି ଆଣୁଛୁ।
ଏ ପାଣି
ବୁଢ଼ୀ ହଉ, ଯାହା ହଉ, ଏମିତି ବର୍ଷା ହଉ, ମେଘ ହଉ, ପବନ ହଉ, ଆସୁଛୁ। ଏମିତି ପେଟ ବଥା ବି ହେଉଛି, କେନେ କିଏ ସର୍ଦ ବି ଧରୁଛନ୍ତି। ସମସ୍ତେ ପାଣି ପଚା ପାଣି ଖାଉଛୁ।
ଆମର ତ ଦେଖୁଛନ୍ତି, ବିଲ ମଝିରୁ ପାଣି ଆଣୁଛୁ। ବର୍ଷା ଦିନରେ ଯେଉଁ ଘର ଉପରୁ ପାଣି ବୋହୁଛି ନା, ସେଇଗୁରା ଛାଣିକି ପିଉଛୁ। ଆଉ ଜମା ଯାଇପାରୁନୁ। ପାଣି ତ ଜଙ୍ଗଲରୁ ଆସୁଛି, ମାନେ ଆମେ ନାଳକୁ ପାରିପାରୁନୁ। କୂଅ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ଆମକୁ ସରକାର ଦେଇନି। ପୁଟୁକା ବାହାରୁଛି ଦେହରେ, ବହୁତ ପିଲାଙ୍କର ଅସୁବିଧା ହେଉଛି। ମେଡ଼ିକାଲ ବି ଯାଇପାରୁନାହାନ୍ତି। ଆମର ରାସ୍ତା ନାହିଁ, କିଛି ନାହିଁ। ଗରିବ ଲୋକ, କେହି ଆମକୁ ଅନଉନାହାନ୍ତି।
ଗାଁ ଲୋକଙ୍କ ଜଳ ଯନ୍ତ୍ରଣା ସମ୍ପର୍କରେ ତ ଜାଣିଲେ। ଗାଁକୁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ପଳାସଖଳି ଦେଇ ବିଦ୍ୟୁତ୍ ତାର ଯାଇଛି, ହେଲେ ଗାଁ ଲୋକେ ଅନ୍ଧାରରେ। ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ। ସୁକିନ୍ଦା ବ୍ଲକଠାରୁ ମାତ୍ର 9 କିଲୋମିଟର ଦୂରରେ ଥିବା ଏ ଗାଁ ଏ ଯାଏଁ ପ୍ରଶାସନର ନଜର ଆଢୁଆଳରେ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଚିରାଚରିତ ଉତ୍ତର ରଖିଛନ୍ତି।
ଆମର ବହୁତ ଦୂର ପାଣି, ଆଉ ବର୍ଷା ଝଡ଼ିଆ କରିଲେ ଆମେ ଘର ଚାଳ ପାଣି ଡେକ୍ଚିରେ ଛନ୍ଦିକି ଖାଉଛୁ। ରୋଗ ଫୋଗ ହେଉଛି, ଆଉ କ'ଣ କରିବୁ? ଆଉ ଗରିବ ଲୋକ, କହିଲେ ଶୁଣୁନାହାନ୍ତି। ଆଉ ଆମେ କହିବାର ବହୁତ କହୁଛୁ, ଆଉ ସେମାନେ ଶୁଣୁନାହାନ୍ତି ଆଉ।
ବର୍ତ୍ତମାନ ଜିଲ୍ଲାର ସାରା ଜିଲ୍ଲାରେ ଯେଉଁଠି ବି ପାନୀୟ ଜଳର ସଙ୍କଟ ଦେଖାଯାଇଛି, ସେଠି ତାକୁ ତୁରନ୍ତ ସମାଧାନ କରିବା ପାଇଁ RWSS ଡିପାର୍ଟମେଣ୍ଟକୁ କୁହାହେଇଛି। ତେଣୁ ସେ ଗାଁ ମଧ୍ୟ ତା ଭିତରେ ପ୍ରସ୍ତାବରେ ଅନ୍ତର୍ଭୁକ୍ତ ହେଇଥିବ। ଯଦି ଅନ୍ତର୍ଭୁକ୍ତ ନ ହେଇଥିବ, ମୋତେ ନିର୍ଦ୍ଦିଷ୍ଟ ଭାବରେ ଜଣାଇଲେ ତାକୁ ଅନ୍ତର୍ଭୁକ୍ତ ଆମେ କରିବୁ।
ସୁନାର ସୁକିନ୍ଦାରେ ପଳାସଖଳି ଗାଁ ଭଳି ଅନେକ ଗାଁ ରହିଛି, ଯେଉଁଠି ମୌଳିକ ସୁବିଧା ଅପହଞ୍ଚ। ଏ ଅଞ୍ଚଳ ଦେଖିଲେ ବାରି ହୋଇପଡ଼ୁଛି ଆଦିବାସୀଙ୍କ ବିକାଶ କେବଳ ପ୍ରଚାର ସର୍ବସ୍ୱ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।